ନିଜ ଦେଶ ଭାରତକୁ ଭଲ ପାଉଥିଲେ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତୃତୀୟ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ ଭାରତର ବଡ଼ ବିଜୟ। ଅଧିନାୟକ ପାଳି ଖେଳି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ ସୂର୍ଯ୍ୟ ଏବଂ ଜସୱାଲ ଯୋଡ଼ି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ତୃତୀୟ ଟି-20ରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଜୋହାନ୍ସବର୍ଗରେ ଖେଳାଯାଇଥିବା ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ ଦେଖିବାକୁ ମିଳିଛି ଯାଦବ ଶୋ। ଜଣେ ବ୍ୟାଟିଂରେ କମାଲ କରିଥିବା ବେଳେ ଆଉ ଜଣେ ବୋଲିଂରେ ଘାଇଲା କରିଛନ୍ତି। ଆଉ ଏହି ପ୍ରଦର୍ଶନ ବଳରେ ଭାରତ ମ୍ୟାଚ୍ରେ ବଡ଼ ବିଜୟ ସହ ସିରିଜ ବରାବର କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବଙ୍କ ଶତକ ଓ ଜସୱାଲଙ୍କ ଅର୍ଦ୍ଧଶତକ ବଳରେ 201 ରନ୍ କରିଥିବା ବେଳେ ଭାରତର ବୋଲିଂ ଆଟାକ୍ ଆଗରେ ଫେଲ୍ ମାରିଥିଲା ସାଉଥ ଆଫ୍ରିକାର ବ୍ୟାଟିଂ। କୁଲଦୀପ ଯାଦବଙ୍କ ଘାତକ ବୋଲିଂ ଯୋଗୁଁ ଦଳ 100 ମଧ୍ୟ ଛୁଇଁ ପାରିନଥିଲା। ଦକ୍ଷିଣ ଆଫ୍ରିକା ନିୟମିତ ୱିକେଟ୍ ହରାଇ 13.5 ଓଭରରେ 95 ରନରେ ଅଲଆଉଟ୍ ହୋଇଥିଲା। କୁଲଦୀପ ଯାଦବ 5ଟି ୱିକେଟ୍ ହାସଲ କରିଥିଲେ। ଭାରତ 106 ରନରେ ଏହି ମ୍ୟାଚ୍ ଜିତିବା ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର କରିଛି। ବର୍ଷା ଯୋଗୁଁ ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିଲା। ତୃତୀୟ ଟି-20 ମ୍ୟାଚ୍ରେ ଆଫ୍ରିକା ବୋଲର ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୂପ ଦେଖିଥିଲେ। ମାତ୍ର 56 ବଲରେ ବିସ୍ଫୋରକ ବ୍ୟାଟିଂ କରି ସେ କରିଛନ୍ତି ଟି-20 କ୍ୟାରିୟରର ଚତୁର୍ଥ ଶତକ। ଏହି ବିସ୍ଫୋରକ ଇନିଂସରେ 8ଟି ଛକା ସାମିଲ ଥିବା ବେଳେ 7ଟି ଚୌକା ମଧ୍ୟ ରହିଛି। ଏହା ସହ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଶତକ ହାସଲକାରୀଙ୍କ କ୍ଲବରେ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର। ରୋହିତ ଶର୍ମା ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟ 4ଟି ଲେଖାଏଁ ସେଞ୍ଚୁରୀ କରିଛନ୍ତି। ସ୍କାଏଙ୍କ ଶତକ ବ୍ୟତୀତ ଷ୍ଟାର ଓପନର ଜସୱାଲଙ୍କ 41 ବଲରୁ 3ଟି ଛକା ଏବଂ 6ଟି ଚୌକା ସହ 60 ରନ୍ କରିଥିଲେ। ତେବେ କାଲିର ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତିରେ ରହିଥିବା ବେଳେ ଅଧିନାୟକ ପାଳି ଖେଳି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ ସୂର୍ଯ୍ୟ ଜସୱାଲ ଯୋଡ଼ି। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। 9 ନମ୍ବରରେ ଅଛନ୍ତି ଅଷ୍ଟ୍ରେଲିଆର ସେନ୍ ୱାଟସନ୍। ତାଙ୍କ ନେଟୱାର୍ଥ ହେଉଛି 40 ମିଲିୟନ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ 400 କୋଟିର ମାଲିକ। ସେନ୍ ୱାଟସନ୍ ଜଣେ ଅଷ୍ଟ୍ରେଲିଆ କ୍ରିକେଟ ସମୀକ୍ଷକ ତଥା ପୂର୍ବତନ କ୍ରିକେଟର, ଯିଏ 2002ରୁ 2016 ମଧ୍ୟରେ ଅଷ୍ଟ୍ରେଲିଆ ଜାତୀୟ କ୍ରିକେଟ ଦଳ ପାଇଁ ଖେଳିଥିଲେ ଏବଂ ଅଧିନାୟକତ୍ୱ କରିଥିଲେ। ସେ ଜଣେ ଅଲରାଉଣ୍ଡର, ଯିଏ ଡାହାଣ ହାତର ବ୍ୟାଟ୍ସମ୍ୟାନ୍ ଏବଂ ଡାହାଣ ହାତର ଦ୍ରୁତତମ ମଧ୍ୟମ ବୋଲର ଭାବରେ ଖେଳିଥିଲେ। ସେ 150 ସପ୍ତାହ ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ଭାବରେ ସ୍ଥାନିତ ହୋଇଥିଲେ। 13 ଅକ୍ଟୋବର 2011ରୁ 30 ଜାନୁଆରୀ 2014 ପର୍ଯ୍ୟନ୍ତ କ୍ରମାଗତ 120 ସପ୍ତାହର ସର୍ବକାଳୀନ ରେକର୍ଡକୁ ଅନ୍ତର୍ଭୁକ୍ତ କରିଥିଲେ। 8 ନମ୍ବରରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍। ତାଙ୍କ ନେଟୱାର୍ଥ ହେଉଛି 45 ମିଲିୟନ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ 450 କୋଟିର ମାଲିକ। କ୍ରିସ୍ ଗେଲ୍ ଜଣେ ଜାମାଇକା କ୍ରିକେଟର, ଯିଏ 1999 ମସିହାରୁ ୱେଷ୍ଟଇଣ୍ଡିଜ୍ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳୁଥିଲେ। ୟୁନିଭର୍ସ ବସ୍ ନାମରେ ନାମିତ ଗେଲ୍ଙ୍କୁ ଟି-20 କ୍ରିକେଟ ଖେଳିଥିବା ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ। ୱେଷ୍ଟଇଣ୍ଡିଜ୍ ଦଳଗୁଡ଼ିକରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହାକି 2004 ICC champions trophy, 2012 ICC world cup T20 ଏବଂ 2016 ଆଇସିସି ୱାର୍ଲଡ କପ୍ ଟି-20 ଜିତିଥିଲା। ସେ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ଟି-20ରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଗୋଟିଏ ଦିନିକିଆରେ ଦ୍ୱିତୀୟ ଶତକ ଏବଂ ଟେଷ୍ଟ କ୍ରିକେଟରେ ତ୍ରିଗୁଣ ଶତକ ହାସଲ କରିଛନ୍ତି। କ୍ରିସ୍ ଗେଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରଥମେ ପୁନେ ୱାରିୟର୍ସ ଓ ପରବର୍ତ୍ତୀ ସମୟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ରେ ଖେଳିସାରିଛନ୍ତି। 9 ନମ୍ବରରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର ବ୍ରାୟନ୍ ଲାରା। ତାଙ୍କ ନେଟୱାର୍ଥ ହେଉଛି 60 ମିଲିୟନ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ 600 କୋଟିର ମାଲିକ। 2003ରେ ମାଥ୍ୟୁ ହେଡେନ୍ ସର୍ବାଧିକ ବ୍ୟକ୍ତିଗତ ସ୍କୋର 375 ପାଇଁ 5 ଟନ୍ ରେକର୍ଡ ହାସଲ କରିବା ପରେ ବ୍ରାୟନ୍ ଲାରା 2004ରେ ଇଂଲଣ୍ଡ ବିପକ୍ଷରେ 400 ସ୍କୋର କରିନଥିବା ରେକର୍ଡକୁ ପୁନରୁଦ୍ଧାର କରିଥିଲେ। ଏହି ଇନିଂସ ସହିତ ସେ ଦୁଇଟି ଟେଷ୍ଟ ଟ୍ରିପଲ ଶତାବ୍ଦୀ ସ୍କୋର କରିବାରେ ଦ୍ୱିତୀୟ ଖେଳାଳି ହୋଇଥିଲେ। 6 ନମ୍ବରରେ ଅଛନ୍ତି ଅଷ୍ଟ୍ରେଲିଆର ରିକି ପଣ୍ଟିଂ। ତାଙ୍କ ନେଟୱାର୍ଥ ହେଉଛି 70 ମିଲିୟନ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ 700 କୋଟିର ମାଲିକ। ରିକି ପଣ୍ଟିଂ ଜଣେ ବିଶେଷଜ୍ଞ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍, ଜଣେ ଉତ୍କୃଷ୍ଟ ସ୍ଲିପ୍ ଫିଲ୍ଡର ତଥା ଅନେକ ସମୟରେ ବୋଲର ଭାବରେ ଖେଳିଥିଲେ। ସେ ଅଷ୍ଟ୍ରେଲିଆକୁ ସେମାନଙ୍କ ଦ୍ୱିତୀୟ 5-0 ଆଶିଷ ଜିତିବା ସହିତ 2003 ଏବଂ 2007 କ୍ରିକେଟ ବିଶ୍ୱକପ୍ ବିଜୟ ସହ ଷ୍ଟିଭ୍ ୱାହଙ୍କ ଅଧୀନରେ 1999 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ମଧ୍ୟ ହୋଇଥିଲେ। ସେ 2006 ଏବଂ 2009ରେ କ୍ରମାଗତ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜୟରେ ଅଷ୍ଟ୍ରେଲିଆକୁ ଆଗେଇ ନେଇଥିଲେ।
5 ନମ୍ବରରେ ଅଛନ୍ତି ଇଣ୍ଡିଆର ସୌରଭ ଗାଙ୍ଗୁଲି। ତାଙ୍କ ନେଟୱାର୍ଥ ହେଉଛି 80 ମିଲିୟନ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ 800 କୋଟିର ମାଲିକ। ପୂର୍ବତନ କ୍ରିକେଟର ଗାଙ୍ଗୁଲିଙ୍କୁ ଭାରତୀୟ କ୍ରିକେଟର ମହାରାଜା କୁହାଯାଏ। ସେ ଭାରତୀୟ ଜାତୀୟ କ୍ରିକେଟ ଦଳର ଅଧିନାୟକ ଥିଲେ ଏବଂ ଭାରତର ଅନ୍ୟତମ ସଫଳ କ୍ରିକେଟର ଅଧିନାୟକ ଭାବରେ ପରିଗଣିତ ହୋଇଥିଲେ। ଅଧିନାୟକ ଭାବରେ ସେ 2002 ଜାତୀୟ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ଏବଂ 2000 କ୍ରିକେଟ ବିଶ୍ୱକପ୍ ଏବଂ 2000 ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପହଞ୍ଚିବା ପାଇଁ ଭାରତୀୟ ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ଗାଙ୍ଗୁଲି ତାଙ୍କ ଓଡିଆଇ କ୍ୟାରିୟରରେ 11,363 ରନ୍ ସ୍କୋର କରିଥିଲେ, ଯାହାକି ଓଡିଆଇ ମ୍ୟାଚରେ ସର୍ବାଧିକ ରନ୍ ପାଇଁ ବିଶ୍ୱରେ ନବମ ସ୍ଥାନରେ ରହିଛି। ଗାଙ୍ଗୁଲିଙ୍କୁ ବିକୋ, ଅଲିଉଡ ଦଉଡ଼ି, ବନ୍ଧନ ବ୍ୟାଙ୍କ, ଲକ୍ସି କୋଜି ନାମକ ଏକ ସଫ୍ଟୱେର କମ୍ପାନୀ ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତି କରାଯାଇଛି। ଅବସର ପରେ ଗାଙ୍ଗୁଲି ସମୁଦାୟ 11ଟି ବିଶ୍ୱସ୍ତରୀୟ ଜାତୀୟ ଏବଂ ଆଞ୍ଚଳିକ ବ୍ରାଣ୍ଡକୁ ସମର୍ଥନ କରି ତାଙ୍କର ଅଧିକାଂଶ ଅର୍ଥ ଉପାର୍ଜନ କରିଛନ୍ତି। 4 ନମ୍ବରରେ ଅଛନ୍ତି ସାଉଥ ଆଫ୍ରିକାର ଜ୍ୟାକ୍ କାଲିସ୍। ତାଙ୍କ ନେଟୱାର୍ଥ ହେଉଛି 110 ମିଲିୟନ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ 1110 କୋଟିର ମାଲିକ। କାଲିସ୍ ଜଣେ ଦକ୍ଷିଣ ଆଫ୍ରିକା କ୍ରିକେଟ ପ୍ରଶିକ୍ଷକ ତଥା ପୂର୍ବତନ କ୍ରିକେଟର। ସର୍ବକାଳୀନ ସର୍ବଶ୍ରେଷ୍ଠ କ୍ରିକେଟର ଭାବରେ ଏବଂ ଖେଳ ଖେଳିବା ପାଇଁ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଭାବରେ ସେ ବିବେଚିତ ହୋଇଥିଲେ। ସେ ଜଣେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏବଂ ଡାହାଣହାତି ଦ୍ରୁତତମ ମଧ୍ୟମ ସୁଇଙ୍ଗ ବୋଲର। 2022 ସୁଦ୍ଧା କାଲିସ୍ ଖେଳ ଇତିହାସରେ ଏକମାତ୍ର କ୍ରିକେଟର ଯିଏକି 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ଏବଂ ଉଭୟ ଓଡିଆଇ ଏବଂ ଟେଷ୍ଟ ମ୍ୟାଚ୍ କ୍ରିକେଟରେ 250 ୱିକେଟ୍ ନେଇଛନ୍ତି। ଦକ୍ଷିଣ ଆଫ୍ରିକାର ଏକମାତ୍ର ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଛି। ସେମାନଙ୍କର ଇତିହାସ କାଲିସ୍ ଦ୍ୱିତୀୟ ସର୍ବୋଚ୍ଚ ଭାବରେ ସମାପ୍ତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ ରନ୍ ସ୍କୋରର ଏବଂ ଏହାର ଥିଲା ମ୍ୟାନ୍ ଅଫ୍ the match ସହିତ ଅଗ୍ରଣୀ ୱିକେଟ୍ ନେଇଥିବା ବ୍ୟକ୍ତି ଉଭୟ। 3 ନମ୍ବରରେ ଅଛନ୍ତି ସମସ୍ତଙ୍କର ଫେଭରେଟ୍ ବିରାଟ କୋହଲି। ତାଙ୍କ ନେଟୱାର୍ଥ ହେଉଛି 122 ମିଲିୟନ ଡଲାର, ମାନେ ଇଣ୍ଡିଆନ୍ କରେନ୍ସିରେ 1022 କୋଟିର ମାଲିକ। ବିରାଟ କୋହଲି ଜଣେ ଭାରତୀୟ କ୍ରିକେଟର, ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ସେ ଅନ୍ତର୍ଜାତୀୟ କ୍ରିକେଟରେ 80 ଶତକ ହାସଲ କରିଛନ୍ତି। ଆମ୍ବାସେଡର ଭାବରେ ବିରାଟ କୋହଲିଙ୍କ ପ୍ରଭାବ ଏକକ ଶିଳ୍ପକୁ ଅତିକ୍ରମ କରିଛି। ସେ ପ୍ୟୁମା, ମାଇନ୍ତ୍ରା ଏବଂ ବ୍ଲୁ ଷ୍ଟାର ଭଳି ପ୍ରସିଦ୍ଧ ବ୍ରାଣ୍ଡଗୁଡ଼ିକର ପ୍ରତିନିଧିତ୍ୱ କରନ୍ତି ଏବଂ ସମର୍ଥନ କରନ୍ତି। କ୍ରୀଡ଼ା ପୋଷାକଠାରୁ ଆରମ୍ଭ କରି ଇ-ବାଣିଜ୍ୟ ଏବଂ ଅନ୍ୟାନ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପ୍ରଭାବ ପ୍ରଦର୍ଶନ କରନ୍ତି। 2 ନମ୍ବରରେ ଅଛନ୍ତି ଭାରତୀୟ ମହେନ୍ଦ୍ର ସିଂ ଧୋନି। ତାଙ୍କ ନେଟୱାର୍ଥ ହେଉଛି 125 ମିଲିୟନ ଡଲାର, ଇଣ୍ଡିଆନ୍ କରେନ୍ସିରେ 1025 କୋଟିର ମାଲିକ। ମହେନ୍ଦ୍ର ସିଂ ଧୋନି ଜଣେ ଭାରତୀୟ ବୃତ୍ତିଗତ କ୍ରିକେଟର, ଯିଏ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଖେଳନ୍ତି। କ୍ରୀଡ଼ା ଇତିହାସର ବିଶ୍ୱର ସର୍ବଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଭାବରେ ପରିଗଣିତ ହୋଇ ସେ ବିସ୍ଫୋରକ ବ୍ୟାଟିଂ, ୱିକେଟ୍ ରଖିବା ଏବଂ ନେତୃତ୍ୱ ଦକ୍ଷତା ପାଇଁ ଜଣାଶୁଣା। ସେ 2007ରୁ 2017 ପର୍ଯ୍ୟନ୍ତ ସୀମିତ ଓଭର ଫର୍ମାଟରେ ଏବଂ 2008ରୁ 2014 ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ଭାରତୀୟ ଜାତୀୟ ଦଳର ଅଧିନାୟକ ଥିଲେ। ଧୋନି ହେଉଛନ୍ତି ପ୍ରଥମ କ୍ରିକେଟର ଯିଏକି ତିନିଟି ପ୍ରମୁଖ ଆଇସିସି ଟ୍ରଫିର ବିଜେତା ଅଧିନାୟକ। ତାଙ୍କ ଅଧିନାୟକ ଭାରତ ଅଧୀନରେ 2007 ଆଇସିସି ବିଶ୍ୱ ଟି20, 2011 କ୍ରିକେଟ ବିଶ୍ୱକପ୍ ଏବଂ 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି ଯେକୌଣସି ଅଧିନାୟକ ଦ୍ୱାରା ସର୍ବାଧିକ ଜିତିଥିଲା। ସେ 2010 ଏବଂ 2016 ଏସିଆ କପ୍ରେ ମଧ୍ୟ ଭାରତକୁ ବିଜୟ କରାଇଥିଲେ। ଏଥିସହ ତାଙ୍କ ନେତୃତ୍ୱରେ ଭାରତ 2010 ଏବଂ 2011 ଆଇସିସି ଟେଷ୍ଟ ମ୍ୟାଚ୍ ଏବଂ 2013 ଆଇସିସି ଓଡିଆଇ ଚାମ୍ପିଅନସିପ୍ ଜିତିଛି। ସେ ଇଣ୍ଡିଆନ୍ ପ୍ରିମିୟର ଲିଗରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ରହି ଆସିଛନ୍ତି। ଏହା ବ୍ୟତୀତ ଧୋନି ବ୍ରାଣ୍ଡର ଏକ ପୂରା ହୋଷ୍ଟକୁ ସମର୍ଥନ କରନ୍ତି, ଯେଉଁଥିରେ Oreo, Dream 11, Lava, Gulf Oil India, Reebok, Exide, Unacademy, Orient, Aircel ଭଳି ଅନେକ କମ୍ପାନୀର ହୋଷ୍ଟ ସମର୍ଥନ କରନ୍ତି। 1 ନମ୍ବରରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ତାଙ୍କ ନେଟୱାର୍ଥ ହେଉଛି 165 ମିଲିୟନ, ମାନେ ଇଣ୍ଡିଆନ୍ କରେନ୍ସିରେ 1065 କୋଟିର ମାଲିକ। ସଚିନ ତେନ୍ଦୁଲକର 1989ରେ କରାଚିରେ 16 ବର୍ଷ ବୟସରେ ପାକିସ୍ତାନ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଡେବ୍ୟୁ କରିଥିଲେ ଏବଂ 24 ବର୍ଷରୁ ଅଧିକ ସମୟ ଧରି ଆନ୍ତର୍ଜାତୀୟ ସ୍ତରରେ ମୁମ୍ବାଇ ଏବଂ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଇଥିଲେ। 2002ରେ ତାଙ୍କ କ୍ୟାରିୟରର ଅଧା ବାଟରୁ ୱିସଡେନ୍ ତାଙ୍କୁ ସର୍ବକାଳୀନ ଦ୍ୱିତୀୟ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନ୍ ଏବଂ ଭିଭ ରିଚାର୍ଡସନଙ୍କ ପଛରେ ସର୍ବକାଳୀନ ଦ୍ୱିତୀୟ ଶ୍ରେଷ୍ଠ ଓଡିଆଇ ବ୍ୟାଟ୍ସମ୍ୟାନ୍ ଭାବରେ ସ୍ଥାନିତ କରିଥିଲେ। ସେହି ବର୍ଷ ତେନ୍ଦୁଲକର ଦଳର ଏକ ଅଂଶ ଥିଲେ, ଯାହାକି 2002 ଆଇସିସି ଚାମ୍ପିଅନ୍ସ ଟ୍ରଫିର ମିଳିତ ବିଜେତାମାନଙ୍କ ମଧ୍ୟରୁ ଅନ୍ୟତମ। ତେନ୍ଦୁଲକର ଏକାଧିକ ବ୍ରାଣ୍ଡକୁ ସମର୍ଥନ କରନ୍ତି, ଯେଉଁଥିରେ ITC, Savlon, Jio Cinema Broadcast, BMW car, Adidas sports accessories, Coca Cola soft ପାନୀୟ ଉତ୍ପାଦକ ଭିସା, ବ୍ୟାଙ୍କିଂ ସର୍ଭିସେସ୍ ଫିନି ଭଳି କେତେକ ଶୀର୍ଷ ନାମ ଅନ୍ତର୍ଭୁକ୍ତ।